ଫ୍ରେଣ୍ଡ୍ସ ୟୁଥ୍ ତରଫରୁ ଦୁର୍ଗାପୂଜା। ଶାରଦୀୟ ଦୁର୍ଗାପୂଜା ପାଇଁ ସଜେଇ ହୋଇଛି ଲକ୍ଷ୍ମୀପୁର ବ୍ଲକ ସଦର। ମାଙ୍କ ସ୍ୱାଗତ ପାଇଁ ଉତ୍ସବ ମୁଖର ହୋଇଉଠିଛି ସାରା ସହର। ଏହି କ୍ଷେତ୍ରରେ ଧରାବତରଣ କରିଛନ୍ତି ଜଗଜ୍ଜନନୀ ମା ଦୁର୍ଗା। ବୁଧବାର ରାତିରେ ସ୍ଥାନୀୟ ଦୁର୍ଗାପୂଜା ମଣ୍ଡପଠାରେ ମାଙ୍କ ଘଟସ୍ଥାପନା ସହ ନବପତ୍ରିକା ପ୍ରବେଶ, ଚକ୍ଷୁଦାନ, ପ୍ରାଣ ପ୍ରତିଷ୍ଠା କରାଯାଇ ସପ୍ତମୀ ପୂଜା ଅନୁଷ୍ଠିତ ହୋଇଯାଇଥିବା ବେଳେ ଗୁରୁବାର ଦିନ ମହାଅଷ୍ଟମୀ ପୂଜା ଅନୁଷ୍ଠିତ ହୋଇଛି। ମାଙ୍କ ଦର୍ଶନ ପାଇଁ ଭକ୍ତଙ୍କ ପ୍ରବଳ ଭିଡ଼ ଦେଖିବାକୁ ମିଳିଛି। ସୁନ୍ଦର ସୁନ୍ଦର ଆଲୋକ ସଜା ଲୋକଙ୍କ ମନ ମୋହିଥିବା ବେଳେ ମାଙ୍କ ମୂର୍ତ୍ତି ସହ ପାର୍ଶ୍ୱମୂର୍ତ୍ତି ସଭିଙ୍କୁ ଆକୃଷ୍ଟ କରିଛି। 5 ଦିନ ଧରି ଚାଲିବାକୁ ଥିବା ଏହି ପୂଜାରେ ଭକ୍ତଙ୍କ ଗହଳିକୁ ଆଖି ଆଗରେ ରଖି ବଜାର ଉପରେ ଲକ୍ଷ୍ମୀପୁର ଥାନା ତରଫରୁ ବ୍ୟାପକ ପୋଲିସ କର୍ମୀ ମୁତୟନ କରାଯାଇଛି। ଏନେଇ ଆଗାମୀ ଦିନରେ ଜନସାଧାରଣଙ୍କ ପାଇଁ ବିଭିନ୍ନ ପ୍ରକାର ମନୋରଞ୍ଜନ ଭିତ୍ତିକ କାର୍ଯ୍ୟକ୍ରମ ମଧ୍ୟ କରାଯିବ। ଚଳିତ ବର୍ଷର ଦୁର୍ଗାପୂଜା 24 ବର୍ଷରେ ପଦାର୍ପଣ କରିଥିବା ବେଳେ ଆସନ୍ତା ବର୍ଷ 25 ପୂର୍ତ୍ତି ହେବ। ଏହି କ୍ଷେତ୍ରରେ ମାଙ୍କ ପୂଜା ଆହୁରି ଆକର୍ଷଣୀୟ କରିବାକୁ ଫ୍ରେଣ୍ଡ୍ସ ୟୁଥ୍ ଆସୋସିଏସନ ତରଫରୁ ଲକ୍ଷ୍ୟ ରଖାଯାଇଛି। ଲକ୍ଷ୍ମୀପୁରରୁ ପ୍ରମୋଦ ଜେନାଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲରୁ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।